ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଶ୍ରୀ ଗଣେଶଙ୍କ ପାଇଁକି ଲଡୁ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଡୁ ପାଇଁକି ପ୍ରଥମେ ଆମେ ଗୋଟେ କପ୍ ବେସନ ନେବା। ସେଇ ବେସନ ଏଇଥିରେ ଦେଇଦେବା। ତ ବେସନଟା ଦେଲା ପରେ ୟାକୁ ଭଲ ଭାବେ ଚାମଚରେ ଏମିତି ତାକୁ ଚଲେଇ ନେବା। ଦେଲେ କ'ଣ ହେବ ନା, ଆମର ବେସନଟା ଯେଉଁ ଗୁଟି ଗୁଟିକା ରହିବ, ସେ ଆଉ ରହିବନି। ଏଇ ଦେଖନ୍ତୁ, ଏମିତି ବାହାରିଛି। ତ ତାପରେ ଦେଖନ୍ତୁ, ବେସନଟାକୁ ଆମେ ଗୋଳେଇବା। ତ ଗୋଳେଇବା ପାଇଁକି ମୁଁ ଏଠି ପ୍ରଥମେ ଆଗେ ଗୋଟେ କପ୍ ପାଣି ନେଇଛି। ତ ଏଇଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଆକୁ ମିଶେଇ ନେବା। ଏକାଥରକେ ପକେଇବେନି ପାଣିଟା, ଅଳ୍ପ ଅଳ୍ପ କରିକି ମିଶେଇବେ। ତ ଦେଖନ୍ତୁ, ଗୋଟେ ଛୋଟ କପ୍ ପାଣି ଦେଲା ପରେ ଏମିତି ହେଇଛି। ତ ଏଇଥିରେ ଆଉ ଅଧା କପ୍ ପାଣି ଦରକାର। ତ ଏତେ ଗାଢ଼ ଆମର ରହିବନି ଏଇଟା। ତ ଆଉ ଅଧା କପ୍ ପାଣି ବି ଆମେ ଅଳ୍ପ ଅଳ୍ପ କରିକି ମିଶେଇବୁ। ଏଥିରେ ଆମେ ଆଉ କିଛି ବି ମିଶେଇବୁନି, ଖାଲି ବେସନକୁ ହିଁ ପାଣି ଦେଇକି ମିଶେଇବୁ। ଦେଖନ୍ତୁ କେମିତି ବେଟରଟା ଆପଣମାନେ ରଖିବେ ବେସନର, ଏମିତି ରଖିବେ। ଏଇଥିରେ ମୋର ଦେଢ଼ କପ୍, ଏଇ କପ୍ରେ ଦେଢ଼ କପ୍ ପାଣି ଲାଗିଛି। ଛୋଟ କପ୍ଟା ଅଛି ଏଇଟା। ଯଦି ଆପଣମାନେ ବଡ଼ କପ୍ରେ ଦେଉଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେଇକି ମିଶେଇବେ। ଦେଖିପାରୁଥିବେ, ମୁଁ ଯେମିତି ପତଳା ରଖିଛି ସେମିତି ପତଳା ରଖିବେ, ଦେଲେ ଆମର ଲଡୁଟା ପୁରା ପରଫେକ୍ଟ ବନିବ। ଏଇ ଦେଖନ୍ତୁ, ପଛପଟା କେମିତି ଅଛି, ଆପଣମାନେ ଦେଖିପାରୁଥିବେ। ଚାମଚରେ ମୁଁ ଦେଖାଉଛି, ଏମିତି ରଖିବେ। ତ ଏବେ ୟାକୁ ସାଇଡ଼ରେ ରଖିବା। ତ ତାପରେ ଦେଖନ୍ତୁ ଏଠି ମୁଁ ତ ଆମେ ଏଇ ବେସନ ତ ପ୍ରଥମେ ଆଗେ ବୁନ୍ଦି ବନେଇବୁ। ତ ବୁନ୍ଦି ବନେଇବା ପାଇଁକି ଏଇଥିରେ ଆମେ ବେସନ ବେଟରଟାକୁ ପୁରେଇବୁ। ତ ଏକଦମ ପୁରା ଛୋଟ ଛୋଟ ବୁନ୍ଦି ବନେଇବା ପାଇଁକି ମୁଁ ଏମିତି ଗୋଟେ କ୍ଷୀର ପ୍ୟାକେଟ୍, ଯେଉଁଥିରେ ଆମେ ନର୍ମାଲ କ୍ଷୀର ଆଣୁ, ସେଇ ପ୍ୟାକେଟ୍ ନେବେ, ନହେଲେ ପଲିଥିନ୍ରେ ବି ଆପଣମାନେ ସାଇଡ଼୍ରେ ଏମିତି ଛୋଟ କଣା କରିକି ନେଇପାରିବେ। ତ ଏବେ ୟାକୁ କାଟି ନେବା। ତ ଦେଖନ୍ତୁ, ପୁରା ଏଇ ଗୋଟେ ପଟ ଆମର ଏଠି ଖୋଲା ଅଛି ଆଉ ଗୋଟେ ପଟ ଏମିତି। ଦେଖନ୍ତୁ, ପୁରା ଏକଦମ ଛୋଟ କରି କାଟିବେ। ଦେଲେ କ'ଣ ହେବ ନା, ପୁରା ବୁନ୍ଦିଟା ଆମର ପୁରା ଛୋଟ ବନିବ। ଏ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଏକଦମ ଛୋଟ କରି କାଟିବେ। ମୁଁ ଏମିତି ଛୋଟ କରି କାଟି ନେଇଛି। ତ ଏଇଥିରେ ଏବେ ବେସନ ବେଟର କିଛି ପୂରେଇ ନେବା। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସରେ ପ୍ୟାନ୍ ବସେଇ ନେଇଛି। ସେଇଥିରେ ଆମେ ବୁନ୍ଦିଟା ଛାଣିବୁ। ତ କିଛି ରିଫାଇନ୍ ଅଏଲ୍ ଦେଇଦେବୁ ଛାଣିବା ପାଇଁକି। ତ ଦେଖନ୍ତୁ, ମୁଁ ତେଲ ଦେଇଦେଲି ଛାଣିବା ପାଇଁକି। ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବେ। ହାଇରେ ରଖିକି ତେଲଟାକୁ ଗରମ କରିବେ। ତ ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାନି। ତ ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇରେ ହିଁ ରଖିବେ, ମିଡ଼ିୟମରେ କି ଲୋ ବି କରିବେନି। ଆକୁ ବେଶୀ ଆପଣମାନେ ବ୍ରାଉନ୍ ବି କରିବେନି କି ନାଲି କରିବା ଦରକାର ନାହିଁ। ଯେମିତି ଉପରକୁ ଉଠିଯିବ, ସେମିତି ଆକୁ ବାହାର କରିନେବା। ଏଇ ଦେଖନ୍ତୁ, କେତେ ଛୋଟ ଛୋଟ ବନିଛି, ଆପଣମାନେ ଦେଖିପାରୁଥିବେ ଏଇଥିରୁ। ତ ଏବେ ୟାକୁ ତୁରନ୍ତ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ଥରେ ବି ପକେଇ ନେବା ଏମିତି। ତ ଦେଖନ୍ତୁ, ଏମିତି କରିବେ, ବେଶୀ ଗୋଲ୍ଡେନ୍ କରିବେନି କି ବେଶୀ ବ୍ରାଉନ୍ କରିବେନି। ସାଙ୍ଗେ ସାଙ୍ଗେ ଯେମିତି ତେଲର ଉପରକୁ ଆସିବ, ସେମିତି ବାହାର କରିନେବେ। ତ ଆଉ ଯେତିକି ସବୁ ଅଛି ଏମିତି ବନେଇ ନେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ଛାଣି ନେଇଛି। କେତେ କ୍ରିସ୍ପି ବନିଛି, କେତେ ଛୋଟ ଛୋଟ ବନିଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏବେ ୟାକୁ ସାଇଡ଼ରେ ରଖିବା। ଆଉ ତେଲ ବି ଆମର ଏଠି ଦେଖନ୍ତୁ କେତେ କମିଯାଇଛି। ତ ଏବେ ଆମେ ଲଡୁ ପ୍ରସ୍ତୁତ କରିବା। ତ ତା ପାଇଁକି ଆଉ ଗୋଟେ କଡ଼େଇ ନେଇ ଆସିବା। ଏଇଥିରେ ଏବେ ଦେଢ଼ କପ୍ ଚିନି ଦେବା। କପ୍ ଚିନିକୁ ଗୋଟେ ବଡ଼ କପ୍ ପାଣି ଦେବା। ଏବେ ଗ୍ୟାସ୍ ଲଗାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବା। ତାକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଦେବା।
ତା ଭିତରେ ମଝିରେ ମଝିରେ ଏମିତି ଚିନିଟାକୁ ଆମେ ଏମିତି ଗୋଳେଇ ନେବୁ। ଏଇ ଦେଖନ୍ତୁ, ପାଣିଟା ଆଉ ଚିନିଟା ଆମର ଏଠି ଫୁଟିଗଲାନି। ଏଇଥିରେ 1 ପିଞ୍ଚ କଲର୍ ଦେବା। ଏଇଟା ଅରେଞ୍ଜ ରେଡ଼୍ କଲର୍ ମୁଁ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ଲୋରେ ରଖିବା। ତାପରେ ଏଠି ହାଫ୍ ଚାମଚ ଗୁଜୁରାତି ପାଉଡ଼ର ମିଶାଇ ନେବା। ଏବେ ଏଇଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁ ବୁନ୍ଦିଆ ଗୁଡ଼ିକ ଏଇଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ କିଛି ଚାରମଗଜ ନେଇଛି, ତ ଏଟା ବି ଏଥିରେ ମିଶାଇ ନେବା। ମୁଁ ଏଠି ଚାରମଗଜ ନେଇଛି, ଆପଣମାନେ କାଜୁ ବା ପେସ୍ତା ବି ନେଇପାରିବେ। ତାକୁ ପକେଇକି ମିଶାଇବା। ଏବେ ଏଇଥିରେ ଗୋଟେ ଚାମଚ ଘିଅ ମିଶାଇ ନେବା, ଗୁଆ ଘିଅ। ତ ଏବେ ଏଟା ଆମର ହେଇଗଲା ଲଡୁଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଏବେ ଥଣ୍ଡା ହେବା ପାଇଁ ଦେବା। ପ୍ରାୟତଃ ଆମର ଏଇଟା ବୁନ୍ଦିଟା ଆମର ନରମ ହେଇଗଲାନି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆଉ ଯାହା ବି ରହିବ ଥଣ୍ଡା ହେଲା ପରେ ପୁରା ନରମ ହେଇଯିବ। ତ ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ବୁନ୍ଦିଆଟା ପୁରା ଥଣ୍ଡା ହେଇଗଲାନି ଆମର। ଏବେ ୟାକୁ ଲଡୁ ସେପ୍ ଦେବା। ତ ଏମିତି ଗୋଲ ଗୋଲ ବନେଇ ନେବା, ଯେମିତି ଆମର ଲଡୁ ହେଇଥାଏ। ଏଇ ଦେଖନ୍ତୁ, ଏମିତି ଲଡୁ ସେପ୍ ଦେଇଦେବା। ଏଠି ମୁଁ ଘିଅ ଯେହେତୁ ଦେଇଥିଲି, ସେଥିପାଇଁ ମୋ ହାତରେ ଚିପକଉନି। ଯଦି ଆପଣମାନଙ୍କ ହାତରେ ଯଦି ଲଡୁ ଗଢ଼ିଲା ବେଳେ ଲାଗିଯାଉଛି, ତାହେଲେ ଟିକେ ପାଣି ହାତରେ ପାଣି ହାତ କରିକି ଲଡୁ ଗଢ଼େଇ ପାରିବେ। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଆମେ ବନେଇ ନେବୁ। ତ ଏଇ ଦେଖନ୍ତୁ, ସବୁ ଲଡୁ ଗୁଡ଼ିକ ମୁଁ ଏମିତି ବନେଇ ନେଇଛି। ତ ଗଣେଶ ପୂଜା ପାଖେଇ ଆସିଲାନି, ଏମିତି ଲଡୁ ବନେଇକି ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇ ଦେବେ, ଯାହାଫଳରେ ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।